Hello student, welcome to Paramit Education. ଆଜି ଆମେ ଏହି ଭିଡ଼ିଓଟିରେ ତୁମ +2 ସେକେଣ୍ଡ ଇୟର୍ MIL ଓଡ଼ିଆର ଦ୍ୱିତୀୟ ଏକକ, ଯେଉଁଟାକି ପଦ୍ୟର ନାମ ହେଉଛି ବାର୍ତ୍ତା, ତା'ର ସମସ୍ତ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। 1 ନମ୍ବରରୁ ନେଇ ଦୀର୍ଘ ଉତ୍ତରମୂଳକ ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତାହେଲେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଥିରେ କି ସମସ୍ତ ପ୍ରଶ୍ନର ଉତ୍ତର ଅତି ସହଜରେ ବୁଝିପାରିବେ ଏବଂ ଲେଖିପାରିବେ। ଏହାର ପୂର୍ବ ଭିଡ଼ିଓରେ ଆମେ ପିଙ୍ଗଲାର ଅଭିସାରର ସାରାଂଶକୁ ଡିସ୍କସନ୍ କରିସାରିଥିଲେ। ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଯାଇକି ଦେଖିନେବେ। ତାହେଲେ ଚାଲନ୍ତୁ, ପ୍ରଶ୍ନାବଳୀକୁ ଡିସ୍କସନ୍ କରିବା। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଚାରୋଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ଏଥିରେ ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି, ଯେଉଁଥିରେ କି ସଠିକ୍ ଉତ୍ତର ବାଛି ଲେଖିବାକୁ ହେବ, ତା'ର ମୂଲ୍ୟ ରହିବ 1 ନମ୍ବର। ପ୍ରଶ୍ନ ନମ୍ବର 1, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଦୂତ, ଡାକବାଲା, ମେଘ, ପାରା। ଉତ୍ତର ହେଉଛି ଦୂତ। ପ୍ରଶ୍ନ ନମ୍ବର 2, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ପ୍ରତିଶୋଧ ପରାୟଣ ହୋଇ, ଲୌକିକ ଜ୍ଞାନକୁ ଧରି, ସମସ୍ତଙ୍କୁ ଆପଣାର କରି, ପ୍ରତିଶ୍ରୁତି ପାଳନ କରି। ଉତ୍ତର ହେଉଛି ଲୌକିକ ଜ୍ଞାନକୁ ଧରି। ପ୍ରଶ୍ନ ନମ୍ବର 3, ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ଜୀବନର କ'ଣ ସମ୍ଭାବନା ଥିଲା? ଭବିଷ୍ୟତର କି ଆଶା ଥିଲା? ସଠିକ୍ ଉତ୍ତର ହେଉଛି ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ପ୍ରଶ୍ନ ନମ୍ବର 4, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଜମିଦାରର, ମହାଜନର, ଦେବତାର, ଭବିଷ୍ୟତର। ଉତ୍ତର ହେଉଛି ଦେବତାର। ପ୍ରଶ୍ନ ନମ୍ବର 5, କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? ଦଗ୍ଧ ଓ ଭସ୍ମ ହେବାକୁ, ଦେବତାର ରୂପ ନେବାକୁ, ଅତ୍ୟାଚାରୀ ହେବାକୁ, କୈଫିୟତ ଦେବାକୁ। ଉତ୍ତର ହେଉଛି ଦଗ୍ଧ ଓ ଭସ୍ମ ହେବାକୁ। ପ୍ରଶ୍ନ ନମ୍ବର 6, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ମରୁଡ଼ିର ବିଭୀଷିକା, ବାତ୍ୟାର କରାଳ ତାଣ୍ଡବ, ଭୀମ ଅତ୍ୟାଚାର, ଶୋଷଣ ପେଷଣ। ଉତ୍ତର ହେଉଛି ଭୀମ ଅତ୍ୟାଚାର। ପ୍ରଶ୍ନ ନମ୍ବର 7, କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ଶ୍ୟେନ ପରି, ସିଂହ ପରି, ବାଘ ପରି, ଶ୍ୱାନ ପରି। ଉତ୍ତର ହେଉଛି ଶ୍ୟେନ ପରି। ପ୍ରଶ୍ନ ନମ୍ବର 8, କାହାର ସାଧନା ଜୟ ଲାଭ କରୁ ବୋଲି କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି? କୃଷର ସାଧନା, ଉତ୍ପୀଡ଼ନର ସାଧନା, ଶିକ୍ଷାର ସାଧନା, ବ୍ରହ୍ମଜ୍ଞାନର ସାଧନା। ଉତ୍ତର ହେଉଛି କୃଷର ସାଧନା। ତାପରେ ଆସିଲା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ଏଥିରେ ପ୍ରଶ୍ନର ମୂଲ୍ୟ 1 ନମ୍ବର ରହିବ, ଗୋଟିଏ ବାକ୍ୟରେ ଲେଖିବାକୁ ହେବ। ପ୍ରଥମ କୋଶ୍ଚେନଟି ହେଲା, ଦୂତ କେଉଁଠୁ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି? ଉତ୍ତର ହେଇଯିବ ୟାର, ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଭବିଷ୍ୟତ ବାର୍ତ୍ତା ନେଇ ଆସିଛି। ପ୍ରଶ୍ନ ନମ୍ବର 2, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ଧରି କିଏ ଆସିଛି? ଉତ୍ତର, ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି। ପ୍ରଶ୍ନ ନମ୍ବର 3, କାହାର ବାର୍ତ୍ତା ଧରି ଦୂତ ଶତାବ୍ଦୀର ସିଂହଦ୍ୱାରରୁ ଆସିଛି? ଉତ୍ତର, ଭବିଷ୍ୟର ବାର୍ତ୍ତା ଧରି ଦୂତ ଶତାବ୍ଦୀର ସିଂହଦ୍ୱାରରୁ ଆସିଛି। ପ୍ରଶ୍ନ ନମ୍ବର 4, ହୀନ ଦାସତ୍ୱ ବିରୁଦ୍ଧରେ ଦୃଢ଼ ଓ ରୂଢ଼ ହୋଇ କ'ଣ କରିବାକୁ କବି କହିଛନ୍ତି? ଉତ୍ତର, ହୀନ ଦାସତ୍ୱ ବିରୁଦ୍ଧରେ ଦୃଢ଼ ଓ ରୂଢ଼ ହୋଇ ପ୍ରତିଶୋଧ ନେବାକୁ କବି କହିଛନ୍ତି। ପ୍ରଶ୍ନ ନମ୍ବର 5, ଆଜିର ମାନବ ପୁତ୍ରକୁ ଦୀପ୍ତ କଣ୍ଠରେ ପଚାରିବା ପାଇଁ କ'ଣ ଆସିଛି?
ଉତ୍ତର, ଆଜିର ମାନବ ପୁତ୍ରକୁ ଦୀପ୍ତ କଣ୍ଠରେ ଆଜି ଶୃଙ୍ଖଳ ଓ ଲୌହ କାରାଗାର କାହିଁକି ଥିଲା ବୋଲି ପଚାରିବା ପାଇଁ ସମୟ ଆସିଛି। ପ୍ରଶ୍ନ ନମ୍ବର 6, ସମୟ ଦୀପ୍ତ କଣ୍ଠରେ ଆଜି ପଚାରିବା ପାଇଁ କାହାକୁ କହିଛି? ଉତ୍ତର, ସମୟ ଦୀପ୍ତ କଣ୍ଠରେ ଆଜି ପଚାରିବା ପାଇଁ ମାନବ ପୁତ୍ରକୁ କହିଛି। ପ୍ରଶ୍ନ ନମ୍ବର 7, ଦୀପ୍ତ କଣ୍ଠରେ ଆଜିର ମାନବ ପୁତ୍ର କ'ଣ ପଚାରୁଛି? ଉତ୍ତର, ଦୀପ୍ତ କଣ୍ଠରେ ଆଜିର ମାନବ ପୁତ୍ର ପଚାରୁଛି, ଏତେ ଦିନ କାହିଁକି ଶୃଙ୍ଖଳାଟା ଲୌହ କାରାଗାର ମଧ୍ୟରେ ଥିଲା? ପ୍ରଶ୍ନ ନମ୍ବର 8, ଯୁଗ ଯୁଗ ଧରି କ'ଣ ମାନବ ଆତ୍ମାକୁ ପୀଡ଼ା ଦେଲା? ଉତ୍ତର, ଯୁଗ ଯୁଗ ଧରି ଭୀମ ଅତ୍ୟାଚାର ମାନବ ଆତ୍ମାକୁ ପୀଡ଼ା ଦେଲା। ପ୍ରଶ୍ନ ନମ୍ବର 9, କବି କାହାକୁ ଭସ୍ମ ହୁଅ ବୋଲି କହିଛନ୍ତି? ଉତ୍ତର, କବି ମାନବ ପୁତ୍ରକୁ ଭସ୍ମ ହୁଅ ବୋଲି କହିଛନ୍ତି। ପ୍ରଶ୍ନ ନମ୍ବର 10, କୀଟ ସମ ହୁଅ ନିଷ୍ପେଷିତ କାହା ପ୍ରସଙ୍ଗରେ କୁହାଯାଇଛି? ଉତ୍ତର, କୀଟ ସମ ହୁଅ ନିଷ୍ପେଷିତ ମାନବ ପୁତ୍ର ପ୍ରସଙ୍ଗରେ କୁହାଯାଇଛି। ପ୍ରଶ୍ନ ନମ୍ବର 11, କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? ଉତ୍ତର, କବି ପୀଡ଼ନର କାରଣ ସମୂହକୁ ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି। ପ୍ରଶ୍ନ ନମ୍ବର 12, କାହା ପରି ପ୍ରତିଶୋଧ ନେବାକୁ କବି ପ୍ରବର୍ତ୍ତାଇଛନ୍ତି? ଉତ୍ତର, ସ୍ୱେନ ପରି ପ୍ରତିଶୋଧ ନେବାକୁ କବି ପ୍ରବର୍ତ୍ତାଇଛନ୍ତି। ପ୍ରଶ୍ନ ନମ୍ବର 13, ଭସ୍ମ ମଧ୍ୟରୁ କି ଦୀକ୍ଷା ଲାଭ କରିବା ପାଇଁ କବି ଉପଦେଶ ଦେଇଛନ୍ତି? ଉତ୍ତର, ଭସ୍ମ ମଧ୍ୟରୁ ଶ୍ରେଣୀ ଚେତନା ରୂପକ ଦୀକ୍ଷା ଲାଭ କରିବା ପାଇଁ କବି ଉପଦେଶ ଦେଇଛନ୍ତି। ପ୍ରଶ୍ନ ନମ୍ବର 14, କବି କାହାର ଜୟ ହେଉ ବୋଲି କହିଛନ୍ତି? ଉତ୍ତର, କବି ପୀଡ଼ନର ଜୟ ହେଉ ବୋଲି କହିଛନ୍ତି। ତାପରେ ଆସିଲା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନର ମୂଲ୍ୟ 2 ନମ୍ବର। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଏବଂ ଉତ୍ତର ପାଇଁ 1 ନମ୍ବର ରହିବ। ଏଇଥିରେ ଲେଖା ଓ ଲେଖକଙ୍କ ନାମ ଲେଖିଲେ ଗୋଟିଏ ମାର୍କ ଆଡ଼୍ ହେଇଯିବ ଏବଂ ତାପରେ ଉତ୍ତର ଲେଖିଲେ 1 ନମ୍ବର ରହିବ। ଫାଷ୍ଟ ଦେଖିବା, କବିତାର ନାମ ହେଉଛି ବାର୍ତ୍ତା, କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ଏଇଟା ସବୁଥିରେ ଲେଖିବାକୁ ପଡ଼ିବ। ଫାଷ୍ଟ କ୍ୱେଶ୍ଚନଟି ହେଲା, ଭବିଷ୍ୟତର କି ବାର୍ତ୍ତା ଧରି ଦୂତ ଆସିଛି? ଉତ୍ତର, ଭବିଷ୍ୟତରେ ବଞ୍ଚିବାର ଓ ଜୀବନ ଜୀଇବାର ସମ୍ଭାବନାର ବାର୍ତ୍ତା ଧରି ଦୂତ ଆସିଛି। ପ୍ରଶ୍ନ ନମ୍ବର 2, ଲୌକିକ ଜ୍ଞାନ କହିଲେ କ'ଣ ବୁଝ? ଉତ୍ତର, ଯେଉଁଥିରେ ସାଧାରଣ ମାନବିକ ଜ୍ଞାନକୁ ବୁଝାଇ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ସମ୍ବନ୍ଧୀୟ ଜ୍ଞାନ ନିହିତ ଥାଏ। ପ୍ରଶ୍ନ ନମ୍ବର 3, କବି ଶୋଷିତ ମଣିଷକୁ କାହାର କୈଫିୟତ ମାଗିବାକୁ କହିଛନ୍ତି? ଉତ୍ତର, ଅତ୍ୟାଚାରୀମାନେ ଶୋଷିତ ମଣିଷକୁ ଯେଉଁ ଭୀଷଣ ଅତ୍ୟାଚାର, ନିର୍ଯାତନ ଓ ପୀଡ଼ା ଦେଇଛନ୍ତି, କବି ତାହାର କୈଫିୟତ ମାଗିବାକୁ କହିଛନ୍ତି। ପ୍ରଶ୍ନ ନମ୍ବର 4, କବି କାହା ବିରୁଦ୍ଧରେ ପ୍ରତିଶୋଧ ନେବାକୁ କହିଛନ୍ତି? ଉତ୍ତର, ଯେଉଁ ଧନିକ ଓ ଶୋଷକ ଗୋଷ୍ଠୀ ତୁମକୁ ଦାସତ୍ୱ ବନ୍ଧନରେ ବାନ୍ଧି ଶୋଷଣ କରୁଛନ୍ତି, ତାଙ୍କରି ବିରୁଦ୍ଧରେ ପ୍ରତିଶୋଧ ନେବାକୁ କବି କହିଛନ୍ତି। ପ୍ରଶ୍ନ ନମ୍ବର 5, ମୂଢ଼ ମନୁଷ୍ୟ ପୁତ୍ର କେଉଁଥିରୁ ଜ୍ଞାନରଶ୍ମି ଲାଭ କରିବ? ଉତ୍ତର, ସେ ଦଗ୍ଧଭସ୍ମ ହୋଇ ନିଷ୍ପେଷଣରୁ ହିଁ ଜ୍ଞାନରଶ୍ମି ଲାଭ କରିବ। ପ୍ରଶ୍ନ ନମ୍ବର 6, ଆଜିର ମଣିଷ ଶୋଷଣ ଓ ପୀଡ଼ନର କାରଣ କିପରି ଜାଣିପାରିବ ବୋଲି କବି କହିଛନ୍ତି? ଉତ୍ତର, ଆଜିର ମଣିଷ ଦଗ୍ଧ ଓ ଭସ୍ମ ହେଲେ ଏବଂ କୀଟ ସଦୃଶ ନିଷ୍ପେଷିତ ହେଲେ ଯାଇ ଶୋଷଣ ଓ ପୀଡ଼ନର କାରଣ ଜାଣିପାରିବ ବୋଲି କବି କହିଛନ୍ତି। ପ୍ରଶ୍ନ ନମ୍ବର 7, ସ୍ୱେନ ପରି ନିଅ ପ୍ରତିଶୋଧ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଉତ୍ତର, କବିଙ୍କ ମତରେ ଆଜିର ମଣିଷ ଦଗ୍ଧ ଭସ୍ମ ଓ କୀଟ ସମ ନିଷ୍ପେଷିତ ହୋଇ ପୀଡ଼ନର କାରଣମାନ ଜାଣିବା ପରେ ତାର ନିର୍ମୂଳ ଓ ଉଚ୍ଛେଦ ପାଇଁ ସ୍ୱେନ ଭଳି ନିଅ ପ୍ରତିଶୋଧ ବୋଲି କୁହାଯାଇଛି। ପ୍ରଶ୍ନ ନମ୍ବର 8, କାହାକୁ କବି ମହାଧର୍ମ ଆଖ୍ୟା ଦେଇଛନ୍ତି? ଉତ୍ତର, ମହାଧର୍ମ ହେଉଛି ପୀଡ଼ନର କାରଣ ସମୂହକୁ ଉଚ୍ଛେଦ ଏବଂ ନିର୍ମୂଳ କରିବା ଏବଂ ସ୍ୱେନ ପରି ପ୍ରତିଶୋଧ ନେବାକୁ କବି ମହାଧର୍ମ ଆଖ୍ୟା ଦେଇଛନ୍ତି। ପ୍ରଶ୍ନ ନମ୍ବର 9, ଆଜିର ମଣିଷ ଭସ୍ମ ମଧ୍ୟରୁ କେଉଁ ଦୀକ୍ଷା ଗ୍ରହଣ କରିବ ବୋଲି କବି ପରାମର୍ଶ ଦେଇଛନ୍ତି? ଉତ୍ତର, ଆଜିର ମଣିଷ ଭସ୍ମ ମଧ୍ୟରୁ ଶ୍ରେଣୀ ଚେତନାର ଦୀକ୍ଷା ଗ୍ରହଣ କରିବାକୁ କବି ପରାମର୍ଶ ଦେଇଛନ୍ତି। ପ୍ରଶ୍ନ ନମ୍ବର 10, କବି କ୍ରୁଶର ସାଧନକୁ ଜୟକାର କରିବାର ଅର୍ଥ କ'ଣ? ଉତ୍ତର ହେଉଛି, ଏହି କବିତାରେ କବି ସଚ୍ଚିଦାନନ୍ଦ ରାଉତରାୟ ଏହା ଉଲ୍ଲେଖ କରିଛନ୍ତି, ଅତୀତରେ ଅତ୍ୟାଚାରୀମାନଙ୍କ କବଳରୁ ଅତ୍ୟାଚାରିତ ଜନତାର ମୁକ୍ତି ନିମନ୍ତେ ପ୍ରୟାସ କରି ମହାତ୍ମା ଯୀଶୁଖ୍ରୀଷ୍ଟ ସେମାନଙ୍କ ଦ୍ୱାରା କ୍ରୁଶବିଦ୍ଧ ହୋଇ ଆତ୍ମୋତ୍ସର୍ଗ କରିଥିବାରୁ କବି କ୍ରୁଶର ସାଧନକୁ ଜୟକାର କରିଛନ୍ତି। ତାପରେ ଆସିଲା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପ୍ରାୟ 30ଟି ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 3 ନମ୍ବର ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଓ ଉତ୍ତର ପାଇଁ 2 ନମ୍ବର ରହିବ। ଏହା ହେଉଛି 3 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଆନ୍ସର୍, ଯେଉଁଟାକି ଲେଖା ଲେଖକଙ୍କ ପାଇଁ 1 ନମ୍ବର ରହିବ ଏବଂ ଯେଉଁଟା ଉତ୍ତର ଥିବ ତାକୁ ଲେଖିଲେ 2 ନମ୍ବର ରହିବ। କବିତା ହେଉଛି ବାର୍ତ୍ତା, କବିଙ୍କର ନାଁ ହେଉଛି ସଚ୍ଚିଦାନନ୍ଦ ରାଉତରାୟ। ଏଇଟା ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଲେଖିବାକୁ ପଡ଼ିବ। ଫାର୍ଷ୍ଟ କ୍ୱେଶ୍ଚନ୍ଟି ହେଲା, ଶତାବ୍ଦୀର ସିଂହଦ୍ୱାରରୁ କିଏ କ'ଣ ବାର୍ତ୍ତା ନେଇ ଆସିଛି? ଉତ୍ତର, ଦୂତ ଆସିଛି ଶତାବ୍ଦୀର ସିଂହଦ୍ୱାରରୁ, ଭବିଷ୍ୟତର ବାର୍ତ୍ତା ପରିପ୍ରଚାର ପାଇଁ ସେ ଆସିଛି। ଶହ ଶହ ବର୍ଷ ଧରି ଚଳି ଆସିଥିବା ମାଲିକ ମୂଲିଆ, ବଡ଼ ସାନ, ଶୋଷକ ଶୋଷିତର ପ୍ରଭେଦକୁ ବଦଳାଇ ଦେବା ପାଇଁ। ପ୍ରଶ୍ନ ନମ୍ବର 2, କେଉଁ ବିଷୟରେ ପଚାରିବା ପାଇଁ ଆଜି ସମୟ ଆସିଛି? ଉତ୍ତର, ଏକ ଆଶ୍ୱାସନା ସହ କୌଣସି ସମୟରେ ଦୁର୍ବଳ ନ ହୋଇ ଦୃଢ଼ ହୋଇ ରୁକ୍ଷ ହୋଇ ନିଜର ଅଧିକାର ସାବ୍ୟସ୍ତ କରିବାକୁ ପଡ଼ିବ। ସେମାନେ କେଉଁ କାରଣରୁ ଦାସତ୍ୱ ବନ୍ଧନରେ ବାନ୍ଧି ହୋଇ ଶୋଷିତ ହେଉଥିଲେ, ସେ ବିଷୟରେ ପଚାରିବା ପାଇଁ ଆଜି ସମୟ ଆସିଛି ବୋଲି କବି କହିଛନ୍ତି। ପ୍ରଶ୍ନ ନମ୍ବର 3, କେଉଁ ବିଷୟରେ କୈଫିୟତ ମାଗିବାକୁ ଆଜି ବେଳ ଆସିଛି? ଉତ୍ତର, ବହୁ ଯୁଗ ବା ଦୀର୍ଘ ଦିନରୁ ଶୋଷିତ ମଣିଷ ଶୋଷକ ଗୋଷ୍ଠୀଙ୍କ ନିଷ୍ଠୁର ଅତ୍ୟାଚାର ସହି ଆସିଛି। ଏଭଳି ବ୍ୟବହାର ଶୋଷିତ ଗୋଷ୍ଠୀଙ୍କୁ କଷ୍ଟ ଦେଇଛି। ମାତ୍ର ତୁମକୁ ଆଜି ଆଉ ସେହି ନିଷ୍ଠୁର ଅତ୍ୟାଚାର ସହିବାକୁ ପଡ଼ିବ ନାହିଁ, ବରଂ ନିଜର ଅଧିକାର ବିଷୟରେ କୈଫିୟତ ମାଗିବାକୁ ଆଜି ବେଳ ଆସିଛି। ପ୍ରଶ୍ନ ନମ୍ବର 4, କବି ମନୁଷ୍ୟପୁତ୍ରକୁ ଦଗ୍ଧ ହେବା ପାଇଁ କାହିଁକି କହିଛନ୍ତି? ଉତ୍ତର, କବି ମନୁଷ୍ୟପୁତ୍ରକୁ ଦଗ୍ଧ ହେବା ପାଇଁ କହିଛନ୍ତି, କାରଣ ଦଗ୍ଧ ହେଲା ପରେ ନୂତନ ସୃଷ୍ଟି ସମ୍ଭବ ହେବ। ଅନ୍ୟ ଭାବରେ ପ୍ରକାଶ କଲେ ସେହି ଦଗ୍ଧ ବା ନିଃଶେଷଣରୁ ସୃଷ୍ଟି ହେବ ଜ୍ଞାନାଲୋକ ଏବଂ ଯେଉଁଥିରୁ ସେମାନେ ନିଜର ଅଧିକାର ସମ୍ପର୍କରେ ବୁଝିପାରିବେ। ପ୍ରଶ୍ନ ନମ୍ବର 5, କବି ଭସ୍ମ ମଧ୍ୟରୁ କି ଦୀକ୍ଷା ଗ୍ରହଣ କରିବାକୁ କହିଛନ୍ତି? ଉତ୍ତର, କବି ଭସ୍ମ ମଧ୍ୟରୁ ଶ୍ରେଣୀ ଚେତନାର ଦୀକ୍ଷା ଗ୍ରହଣ କରିବାକୁ କହିଛନ୍ତି, ଯେଉଁ ଚେତନା ବଦଳାଇ ଦେବ ମାଲିକ ଓ ମୂଲିଆ, ଶୋଷକ ଓ ଶୋଷିତର ସମ୍ପର୍କକୁ। ପ୍ରଶ୍ନ ନମ୍ବର 6, ଉତ୍ପୀଡ଼ନର ଜୟ ହେଉ କହିବା ପଛରେ କବିଙ୍କ ଉଦ୍ଦେଶ୍ୟ କ'ଣ? ଉତ୍ତର, ଶତାବ୍ଦୀର ସିଂହଦ୍ୱାରରୁ ବାର୍ତ୍ତା ଆସିଛି, ଯୁଗ ଯୁଗ ଧରି ଶୋଷିତ ହେଉଥିବା ମଣିଷମାନେ ଜାଗି ଉଠନ୍ତୁ। ସେମାନେ ବଦଳାଇ ଦିଅନ୍ତୁ ମାଲିକ ମୂଲିଆ ଓ ଶୋଷକ ଓ ଶୋଷିତର ସମ୍ପର୍କକୁ। ଉତ୍ପୀଡ଼ନର ଜୟ ହେଉ କହିବା ପଛରେ କବିଙ୍କ ଉଦ୍ଦେଶ୍ୟ ହେଉଛି ଶୋଷିତ ମଣିଷଙ୍କ ମନରେ ସମ୍ଭାବନାର ବୀଜ ବୁଣିଦେବା। ପ୍ରଶ୍ନ ନମ୍ବର 7, ଜୟ ହେଉ ପୀଡ଼ନର କହିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର, କବି ଜୟ ହେଉ ପୀଡ଼ନର ବୋଲି କହିଛନ୍ତି, କାରଣ ପୀଡ଼ନର ମାତ୍ରା ଅତ୍ୟଧିକ ହେଲେ ହେଁ ଅତ୍ୟାଚାରିତ ମାନବ ତା'ର କାରଣ ଅନୁସନ୍ଧାନ କରିବ ଏବଂ ତା'ର ଉଚ୍ଛେଦ କରିବା ପାଇଁ ପ୍ରୟାସ କରିବ। ଏଥିରୁ ସେ ଶ୍ରେଣୀ ଚେତନା ବିଷୟରେ ସଚେତନ ହେବ ଏବଂ ପୀଡ଼ନକୁ ନିର୍ମୂଳ କରିବାକୁ ଚେଷ୍ଟିତ ହେବ। ତେଣୁ କବି ପୀଡ଼ନର ମାତ୍ରା ଅତିଶୟ ହେବାକୁ ସ୍ୱାଗତ କରିଛନ୍ତି। ପ୍ରଶ୍ନ ନମ୍ବର 8, ସ୍ୟୋନ ପରି ପ୍ରତିଶୋଧକୁ କବି ମହାଧର୍ମ ଆଖ୍ୟା କାହିଁକି ଦେଇଛନ୍ତି? ଉତ୍ତର, କବିଙ୍କ ମତରେ ମଣିଷ ଦଗ୍ଧ ଭସ୍ମ ଓ କୀଟ ସମ ନିଷ୍ପେଷିତ ହେଲେ ତାର ଜ୍ଞାନରଶ୍ମି ଉଦୟ ହେବ ଏବଂ ସେ ପୀଡ଼ନର କାରଣ ସମୂହକୁ ଖୋଜି ପାଇବା ଓ ପୀଡ଼ନର କାରଣ ରାଜିକୁ ନିର୍ମୂଳ କରିବା ପାଇଁ ସେ ସ୍ୟୋନ ପରି ପ୍ରତିଶୋଧ ପରାୟଣ ହେବ। ଅତିଶୟ ନିର୍ଯାତନା, ଲାଞ୍ଛନା ଓ ପୀଡ଼ନ ତାକୁ ପ୍ରତିଶୋଧ ପରାୟଣ କରିଥିବାରୁ ସ୍ୟୋନ ପରି ପ୍ରତିଶୋଧ ନେବା ତାର ମହାଧର୍ମ ବୋଲି କବି କହିଛନ୍ତି। ତାପରେ ଆସିଲା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନର ମୂଲ୍ୟ 5 ନମ୍ବର। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 150 ଶବ୍ଦ ମଧ୍ୟରେ ଦେବାକୁ ହେବ। ପ୍ରଶ୍ନ ନମ୍ବର 1, ବାର୍ତ୍ତା କବିତାରେ କବି ଆଧୁନିକ ଜୀବନ ସମ୍ପର୍କରେ ଯେଉଁ ବାର୍ତ୍ତା ଦେଇଛନ୍ତି, ଆଲୋଚନା କର। ଉତ୍ତର, ଏହି କବିତାରେ କବି ବାର୍ତ୍ତା ପାଳନ ଦ୍ୱାରା ସମାଜର କିପରି ମଙ୍ଗଳ ହୁଏ ଏବଂ ଯେଉଁ ବାର୍ତ୍ତାର ପ୍ରଭାବରେ ମଣିଷମାନେ ମଣିଷ ପଣିଆକୁ ଚିହ୍ନିବେ, ସେ ବିଷୟରେ ହିଁ କହିଛନ୍ତି। ବାର୍ତ୍ତା ଆସେ ସିଂହଦ୍ୱାରରୁ, ମନ୍ଦିରରୁ କିମ୍ବା ରାଜାଙ୍କର ଆଦେଶନାମା ମାଧ୍ୟମରେ, ଯାହାକି ସମସ୍ତେ ପାଳନ କରନ୍ତି। ଏଠାରେ ମଧ୍ୟ ସେହିପରି ଯୁଗ ଯୁଗ ଧରି ଶୋଷିତ ନିର୍ଯାତିତ ହେଉଥିବା ମଣିଷମାନଙ୍କ ପ୍ରତି ବାର୍ତ୍ତା ବା ଆଦେଶନାମା ଆସିଛି, ଯେଉଁଟାକି ସମୟ ଆସିଛି ନିଜର ଅଧିକାରକୁ ଶୋଷିତ ମଣିଷଠାରୁ ଜୋର କରି ନିଜର ସ୍ୱାଭିମାନ ହାସଲ କରିବାକୁ। ଆମ ସମାଜରେ ଯୁଗ ଯୁଗ ଧରି ଚଲିଆସିଛି ମାଲିକ ମୂଲିଆର ଭେଦଭାବ। ସେହି ଭାବ କେତେକ ମଣିଷ କେବଳ ଅନ୍ୟମାନଙ୍କୁ ଶୋଷଣ କରି ସୁଖ ସୁବିଧାରେ ରହୁଥିବେ। ଅପରପକ୍ଷରେ ଆଉ କେତେକ ମଣିଷ କେବଳ ପରିଶ୍ରମ କରି ଯାହା ଉପାର୍ଜନ କରୁଥିବେ, ତାହାକୁ ଶୋଷକ ଧନୀକ ହାତରେ ଟେକି ଦେଉଥିବେ। ସେହି ଶୋଷିତମାନେ ନିଜର ଅଧିକାର ସମ୍ପର୍କରେ ସଚେତନ ନଥିବେ। କେବଳ ନିଜର ରକତକୁ ପାଣି କରି ଧନୀମାନଙ୍କର ସୁଖ ସୁବିଧାରେ କାରଣ ହୋଇଥିବେ। ତେଣୁ କବିତାର ପ୍ରଥମ ପର୍ଯ୍ୟାୟରେ କବି ଉଲ୍ଲେଖ କରିଛନ୍ତି, ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି। ସେ ଆସିଛି ଭବିଷ୍ୟତର ବାର୍ତ୍ତା ପରିପ୍ରଚାର କରିବା ପାଇଁ। ଶହ ଶହ ବର୍ଷ ଧରି ଚଲି ଆସିଥିବା ମାଲିକ ମୂଲିଆ ପ୍ରଭେଦକୁ ବଦଳାଇ ଦେବା ପାଇଁ ବାର୍ତ୍ତା ଆଣିଛି। ସେହି ବାର୍ତ୍ତାରେ ରହିଛି, କେହି ସାନ କିମ୍ବା ବଡ଼ ବୋଲି ନିଜକୁ ଦେଖାଇ ପାରିବେ ନାହିଁ। କାହାରି ମନରେ ଶୋଷଣ କିମ୍ବା ଶୋଷିତର ମାନସିକତା ରହିବ ନାହିଁ। ଭବିଷ୍ୟତରେ ସମସ୍ତେ ହେବେ ସମାନ। କାହାରି ମନରେ ଉଚ୍ଚନୀଚ ଭାବ ଆଉ ନଥିବ। ପ୍ରକୃତରେ କବି ଏଥିରେ ଶୋଷିତ ମଣିଷ ପାଇଁ ସମ୍ଭାବନାର ବାର୍ତ୍ତା ଶୁଣାଇଛନ୍ତି। ତାପରେ ଦେଖିବା ପ୍ରଶ୍ନ ନମ୍ବର 2, ବାର୍ତ୍ତା କବିତାରୁ କବିଙ୍କ କାବ୍ୟ ଆଭିମୁଖ୍ୟ ଉପସ୍ଥାପନ କର। ଉତ୍ତର, କବିଙ୍କ କଳ୍ପନା ଅତ୍ୟନ୍ତ ମନୋରମ। ମୁହୂର୍ତ୍ତକର ଚିନ୍ତା ଚେତନା କବି ହୃଦୟକୁ ଭାବବିମୁଗ୍ଧ ଓ ଆନ୍ଦୋଳିତ କରିପକାଏ। କବି କଳ୍ପନା ନେତ୍ରରେ ଯାହା କଳ୍ପନା କରେ, ତାକୁ ହିଁ ଭାଷା ମାଧ୍ୟମରେ ରୂପ ଦିଏ। ସାମ୍ୟବାଦୀ ଚିନ୍ତାଧାରାର କବି ପଦ୍ମଶ୍ରୀ ସଚ୍ଚିଦାନନ୍ଦ ରାଉତରାୟଙ୍କ ହୃଦୟ ଥିଲା ମାନବିକ ସମ୍ବେଦନାରେ ପରିପୂର୍ଣ୍ଣ। ସମାଜରେ ଶ୍ରମିକ, କୃଷକ, ଖଟିଖିଆ ଓ ସର୍ବହରା ମଣିଷର ଜୀବନକୁ ସେ ଲକ୍ଷ୍ୟ କରିଛନ୍ତି। ସେମାନଙ୍କ ଜୀବନଚର୍ଯ୍ୟା କବିଙ୍କୁ କରିଛି ପ୍ରଭାବିତ। ଫଳରେ ସେମାନଙ୍କ ଦୁଃଖ ଦୈନ୍ୟ ଜୀବନକୁ ସେ ବର୍ଣ୍ଣନା କରିବା ସହିତ ସେମାନଙ୍କ ହୃଦୟରେ ସୃଷ୍ଟି ହୋଇଥିବା ଦୃଢ଼ ପ୍ରତିକ୍ରିୟାକୁ ସେ ବର୍ଣ୍ଣନା କରିଛନ୍ତି। କାରଣ ଯୁଗ ଯୁଗ ଧରି ଖଟିଖିଆ ମଣିଷ ଶୋଷକ ଗୋଷ୍ଠୀଙ୍କ ଶୋଷଣରେ ଅତିଷ୍ଠ ହୋଇପଡ଼ିଛି। ଦୃଢ଼ ପ୍ରତିବାଦ ଜଣାଇବା ପାଇଁ କବି ଯେଉଁ ସନ୍ଦେଶ ଆଣିଛନ୍ତି, ତାହାକୁ ପରିପ୍ରକାଶ କରିଛନ୍ତି ବାର୍ତ୍ତା କବିତାରେ। କବିତାର ପ୍ରଥମ ପର୍ଯ୍ୟାୟର କବି କହିଛନ୍ତି, ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି। ସେ ଆଣିଛି ଏକ ନୂତନ ବାର୍ତ୍ତା, ଯେଉଁ ବାର୍ତ୍ତାରେ ଯୁଗ ଯୁଗ ଧରି ପ୍ରଚଳିତ ହୋଇଯାଇଥିବା ମାଲିକ ଓ ମୂଲିଆର ପ୍ରଭେଦ ବଦଳିଯିବ। ସମସ୍ତେ ହେବେ ସମାନ। ଜୀବନ ଜୀଇଁବାର ପ୍ରତିରୂପ ହୋଇ ରହିବ। ମଣିଷମାନେ, ବିଶେଷ କରି ଯେଉଁମାନେ ବଞ୍ଚିବା ପାଇଁ କଠୋର ପରିଶ୍ରମ କରୁଛନ୍ତି, ସେହିମାନଙ୍କ ମନରେ ପ୍ରେରଣା ସୃଷ୍ଟି କରିବା ଭଳି ବାର୍ତ୍ତା ଆସିଛି। ଫଳସ୍ୱରୂପ ସେମାନେ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ବା ଲୌକିକ ଜ୍ଞାନ ସଂଗ୍ରହ କରିପାରିବେ। କବି ବାର୍ତ୍ତା ମାଧ୍ୟମରେ ଖଟିଖିଆ ଶୋଷିତ ମଣିଷଙ୍କ ମନରେ ଆତ୍ମପ୍ରତ୍ୟୟ ସୃଷ୍ଟି କରିବାକୁ ଚାହିଁଛନ୍ତି। କବିଙ୍କ ମତରେ ନିଜର ଅଧିକାର ଆଣିବା ପାଇଁ ସେମାନଙ୍କୁ ରୁକ୍ଷ କର୍କଶ ହେବାକୁ ପଡ଼ିବ, କୌଣସି ସମୟରେ ଦୁର୍ବଳ ହେବାକୁ ପଡ଼ିବ ନାହିଁ। ନିଜର ମନୋବୃତ୍ତିକୁ ପରିହାର କରି ତେଜୋମୟ କଣ୍ଠରେ ବଞ୍ଚିବାର ଅଧିକାରକୁ ଛଡ଼ାଇ ଆଣିବାକୁ ପଡ଼ିବ। ଦୀର୍ଘଦିନ ଧରି ଲୌହ ଶୃଙ୍ଖଳରେ ବାନ୍ଧି ହୋଇଥିଲା ଭାବକୁ ଦୂରେଇ ଦେବାକୁ ପଡ଼ିବ। ଅନେକ ସମୟ ଧରି ଶୋଷିତ ମଣିଷ ଶୋଷକ ଗୋଷ୍ଠୀଙ୍କ ନିଷ୍ଠୁର ଅତ୍ୟାଚାର ସହି ଆସିଛି। ମାତ୍ର ସମୟ ଆସିଛି, ତୁମକୁ ଆଉ ସେହି ନିଷ୍ଠୁର ଅତ୍ୟାଚାର ସହିବାକୁ ହେବ ନାହିଁ। ତେଣୁ କବି ସେହି ମାନବମାନଙ୍କୁ ରୁଦ୍ର ଭୈରବ ବୋଲି ସମ୍ବୋଧନ କରିଛନ୍ତି। ପୁନଶ୍ଚ ସେମାନଙ୍କୁ ଦଗ୍ଧ ହୁଅ, ଭସ୍ମ ହୁଅ ବୋଲି କବି କହିଛନ୍ତି। କାରଣ ସେହି ଭସ୍ମରୁ, ସେହି ନିଷ୍ପେଷଣରୁ ସୃଷ୍ଟି ହେବ ଜ୍ଞାନାଲୋକ। ସେଥିରେ ସେମାନେ ନିଜର ଅଧିକାର ସମ୍ପର୍କରେ ବୁଝିପାରିବେ। ଏହିସବୁ କବି ଶୋଷିତ ମଣିଷଙ୍କ ମନରେ ଆତ୍ମପ୍ରତ୍ୟୟ ସୃଷ୍ଟି କରିବା ଲାଗି କବି ବାର୍ତ୍ତା କବିତା ସୃଷ୍ଟି କରିଛନ୍ତି। ନମ୍ବର 3। ବାର୍ତ୍ତା କବିତାରେ କବି ଯେଉଁ ନୂତନ ପୃଥିବୀର ପରିକଳ୍ପନା କରିଛନ୍ତି, ତାହାର ରୂପଚିତ୍ର ପ୍ରଦାନ କର। ଉତ୍ତର, ଆଲୋଚ୍ୟ କବିତାରେ ସଚ୍ଚିଦାନନ୍ଦ ରାଉତରାୟ କବିତା ମାଧ୍ୟମରେ ବିପ୍ଳବର ବାର୍ତ୍ତା ଶୁଣାଇଛନ୍ତି। ସେହିଭଳି ଏକ କବିତା ଯେଉଁଥିରେ କବି ଏକ ଶୋଷଣମୁକ୍ତ ନୂତନ ପୃଥିବୀର ପରିକଳ୍ପନା କରିଛନ୍ତି। ଶୋଷିତ ମଣିଷର ଦୁଃଖ ଯନ୍ତ୍ରଣା ଓ ଅଭାବକୁ ସେ ନିଜ ଭିତରେ ଅନୁଭବ କରିଛନ୍ତି। ତାଙ୍କ ପାଇଁ ହୃଦୟରେ ଆକୁଳ ଭାବ ପ୍ରକାଶ କରିଛନ୍ତି। ସେ କେବଳ ହୃଦୟରେ ଶୋଷିତ ଶ୍ରମିକ ଓ ସର୍ବହରା ସମାଜ ପାଇଁ ଦୁଃଖ ପ୍ରକାଶ କରିନାହାନ୍ତି, ବରଂ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ପ୍ରକାରାନ୍ତରେ ବିପ୍ଳବର ବାର୍ତ୍ତା ଶୁଣାଇ ବଞ୍ଚିବାର ଅଧିକାର ଛଡ଼ାଇ ଆଣିବା ପାଇଁ ଉତ୍ସାହ ପ୍ରଦାନ କରିଛନ୍ତି। ସେ କେବଳ ହୃଦୟରେ ଶୋଷିତ ଶ୍ରମିକ ଓ ସର୍ବହରା ସମାଜ ପାଇଁ ଦୁଃଖ ପ୍ରକାଶ କରିନାହାନ୍ତି, ବରଂ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ପ୍ରକାରାନ୍ତରେ ବିପ୍ଳବର ବାର୍ତ୍ତା ଶୁଣାଇ ବଞ୍ଚିବାର ଅଧିକାର ଛଡ଼ାଇ ଆଣିବା ପାଇଁ ଉତ୍ସାହ ପ୍ରଦାନ କରିଛନ୍ତି। ଏପରି ଅନେକ ମଣିଷ ଯେଉଁମାନେ କି ଜୀବନସାରା ବଞ୍ଚିବା ପାଇଁ ସଂଗ୍ରାମ କଲେ ମଧ୍ୟ ଶୋଷଣର ଶିକାର ହେଉଛନ୍ତି, ସେମାନଙ୍କୁ କବି ମାଟିର ପତଙ୍ଗ ବୋଲି କହିଛନ୍ତି। ସେହି ଅସହାୟ ମଣିଷମାନଙ୍କ ପାଇଁ ମୁକ୍ତି ପିପାସା ନିମନ୍ତେ ସେ ସ୍ୱର ଉତ୍ତୋଳନ କରିଛନ୍ତି। ଅପରପକ୍ଷରେ ଅନ୍ୟ କେତେକ ଜୀବନସାରା ରକ୍ତକୁ ପାଣି କରି ପରିଶ୍ରମ କଲେ ବି ବଞ୍ଚିବାର ସ୍ୱାଦ ଅନୁଭବ କରିପାରୁନାହାନ୍ତି। କବି ଏହିଭଳି ବୈଷମ୍ୟକୁ ଦୂରେଇ ଦେଇ ଏକ ସୁସ୍ଥ ସମାଜ ଗଠନ କରିବାକୁ ଇଚ୍ଛା କରିଛନ୍ତି। ଦଳିତ ମଣିଷ ମନରେ ସେମାନଙ୍କ ଆତ୍ମବିଶ୍ୱାସ ଜାଗ୍ରତ କରିବା ପାଇଁ କବି କହିଛନ୍ତି, ତୁମକୁ ଆଉ ନିଷ୍ଠୁର ଅତ୍ୟାଚାର ସହିବାକୁ ପଡ଼ିବ ନାହିଁ, ବରଂ ନିଜର ଅଧିକାର ସମ୍ବନ୍ଧରେ କୈଫିୟତ ମାଗିବାକୁ ପଡ଼ିବ। ଭାଗ୍ୟ ଉପରେ ନିର୍ଭର କରୁଥିବା ମଣିଷଙ୍କୁ ଦଗ୍ଧ ହୁଅ, ଶକ୍ତ ହୁଅ ବୋଲି କହିଛନ୍ତି। କାରଣ ସେହି ଲଗ୍ନରୁ ହିଁ ସୃଷ୍ଟି ହେବ ଜ୍ଞାନାଲୋକ। ସେମାନେ ନିଜର ଅଧିକାର ସମ୍ପର୍କରେ ବୁଝିପାରିବେ, ଶ୍ଵେନ ପରି ବଞ୍ଚିବାର ଅଧିକାରକୁ ଝାମ୍ପି ନେଇପାରିବ ବୋଲି କବି କହିଛନ୍ତି। ଯେଉଁମାନେ ପୀଡ଼ିତ ତାଙ୍କର ଅଧିକାର ପାଇପାରିବେ। କବି ଏକ ଶୋଷଣମୁକ୍ତ ପୃଥିବୀର ପରିକଳ୍ପନା କରିନାହାନ୍ତି, ତାହା ସହିତ ଶୋଷିତ ମଣିଷଙ୍କ ମନରେ ସମ୍ଭାବନାର ବୀଜ ବୁଣି ଦେଇଛନ୍ତି। ପ୍ରଶ୍ନ ନମ୍ବର 4। ବାର୍ତ୍ତା କବିତାରୁ କବିଙ୍କ ସୃଜନଶୀଳତାର ବିଚାର କର। ସଚ୍ଚିଦାନନ୍ଦ ରାଉତରାୟ ସାରସ୍ୱତ ଜୀବନର ଆଦି ପର୍ଯ୍ୟାୟରେ ଜାତୀୟତାବାଦୀ ଓ ପଲ୍ଲୀପ୍ରାଣତାକୁ ନେଇ କବିତା ରଚନା କରୁଥିଲେ ବି ପରବର୍ତ୍ତୀ ସମୟରେ ସେ ସମାଜବାଦୀ ଭାବଧାରାକୁ ଆପଣେଇ ନେଇଛନ୍ତି। ସାଧନାର ଏହି ଉତ୍ତରଣ ପର୍ଯ୍ୟାୟରେ ଅସହାୟ, ନିରନ୍ନ ଓ ସମାଜର ବ୍ୟକ୍ତି ପ୍ରତି ସେ ଦରଦୀ ଭାବ ପ୍ରକାଶ କରିଛନ୍ତି, ଯେଉଁଟାକି ଅତ୍ୟନ୍ତ ମନୋରମ। କବି ଖଟିଖିଆ ପରିଶ୍ରମୀ ମଣିଷଙ୍କ ଜୀବନଶୈଳୀକୁ ଦେଖିଛନ୍ତି। ସେମାନଙ୍କ ପ୍ରତି ହେଉଥିବା ଅବିଚାରକୁ ସେ ଅନୁଭବ କରିଛନ୍ତି। ଶୋଷିତମାନଙ୍କ ପାଇଁ ସେ ବହୁ ସମ୍ବେଦନଶୀଳ ଜଣାଇଛନ୍ତି। କବି ଖଟିଖିଆ ମେହନତି ମଣିଷଙ୍କ ମନରେ ନିଜସ୍ୱ ଭାବ ସୃଷ୍ଟି କରିବାକୁ ଚାହିଁଛନ୍ତି। ତେଣୁ ସେମାନଙ୍କୁ ଦୃଢ଼ ହେବାକୁ, ରୁକ୍ଷ ଓ କର୍କଶ ହେବାକୁ ପଡ଼ିବ ବୋଲି ସେ କହିଛନ୍ତି। ଅତୀତକୁ ବିସ୍ମୃତ ହେବାକୁ ପଡ଼ିବ, ଦାସତ୍ୱ ଭାବକୁ ମନରୁ ପୋଛି ଦେବାକୁ ହେବ। ଦାୟିତ୍ୱ ଭାବରେ ନିଜର ଅଧିକାରକୁ ଛଡ଼ାଇ ନେବାକୁ ହେବ। କଷ୍ଟ ଉପାର୍ଜିତ ଧନକୁ ଧନୀ ଗୋଷ୍ଠୀଙ୍କ ହାତକୁ ବଢ଼ାଇ ଦେଇ ତୁମେ ଆଉ ଶାନ୍ତିରେ ରହିପାରିବ ନାହିଁ, ବରଂ ନିଜର ଅଧିକାର ସମ୍ପର୍କରେ କୈଫିୟତ ମାଗିବାକୁ ପଡ଼ିବ। ଏହି ନିଷ୍ପେଷିତ ନିରନ୍ନ ମଣିଷ ଗୋଷ୍ଠୀର ଅନ୍ତିମ ବିଜୟ ସୁନିଶ୍ଚିତ। ଏହିପରି ବୈପ୍ଳବିକ ଭାବନାରେ ସମାଜର ବୈଷମ୍ୟକୁ ପ୍ରକଟିତ କରି ସଂଗ୍ରାମ କରିବାକୁ କବି ଆହ୍ୱାନ ଦେଇଛନ୍ତି। ଦାସତ୍ୱରୁ ବଞ୍ଚିତ ହୋଇ ମଣିଷ ନିଜ ସ୍ୱାଧୀନରେ ବଞ୍ଚୁ, ଏହି କବିତାରେ କବି ବହୁତ ଉଦାହରଣ ସହ କ୍ଳେଶ ଭୋଗୁଥିବା ମଣିଷକୁ ସୂଚନା ମୁତାବକ ପଦ ପ୍ରୟୋଗ କରିଛନ୍ତି। ଯଥା ଜାଗ ନରବ୍ରହ୍ମ, ହେ ରୁଦ୍ର ଭୈରବ, ଭୀମ ଅତ୍ୟାଚାର, ଶତାବ୍ଦୀର ସିଂହଦ୍ୱାର, ଏପରି ଅନେକ। ଏମିତି ଦେଖିଲେ କବି ଗୁରୁତ୍ୱପୂର୍ଣ୍ଣ ଭୂମିକା କବିତାରେ ନୂଆ ଦର୍ଶନ ଦେଖାଇଛନ୍ତି। ତାପରେ ଆସିଲା ଶେଷ ପ୍ରଶ୍ନ, ଜୟ ଲଭୁ କ୍ରୁଶର ସାଧନା ଉକ୍ତିରେ ସମଗ୍ର କବିତାର ଭାବାଦର୍ଶ କିପରି ପ୍ରତିଫଳିତ, ଆଲୋଚନା କର। ଉତ୍ତର, ପଦ୍ମଶ୍ରୀ ସଚ୍ଚିଦାନନ୍ଦ ରାଉତରାୟ ଜଣେ ପ୍ରତିଷ୍ଠିତ କବି। ତାଙ୍କର ସାରସ୍ୱତ ସାଧନାର ଉତ୍ତରଣ ପର୍ଯ୍ୟାୟରେ ସେ ମାର୍କ୍ସବାଦୀ ଅନୁଚିନ୍ତା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ଦୁଃଖୀ, ଦଳିତ ଓ ଅବହେଳିତ ଗୋଷ୍ଠୀର ଅଭ୍ୟୁତ୍ଥାନ ପାଇଁ ତାଙ୍କ କବିତାରେ ରହିଛି ପ୍ରଚୁର ଆବେଦନ। ସମାଜରୁ ଶୋଷଣ ପୀଡ଼ନ ଦୂର କରି ସାମ୍ୟବାଦୀ ସମାଜ ପ୍ରତିଷ୍ଠା କରିବା ହେଉଛି କବିଙ୍କ କବିତାର ମୁଖ୍ୟ ଉଦ୍ଦେଶ୍ୟ। ସେ କୌଣସି ଭାବରେ ସାଲିସ କରି ହୃଦୟ ପରିବର୍ତ୍ତନ କରିବାକୁ ଚାହିଁ ନାହାନ୍ତି, ବରଂ ଶକ୍ତି ପ୍ରୟୋଗ କରି କିପରି ନ୍ୟାୟ ଦାବି ହାସଲ କରାଯିବ ସେଥିପାଇଁ ଦଳିତ ଓ ଅବହେଳିତ ସମାଜକୁ ଦେଇଛନ୍ତି ଆଗ୍ନେୟ ଆହ୍ୱାନ। ମାର୍କ୍ସୀୟ ଦର୍ଶନର ଅନୁବର୍ଜନ ହେତୁ ତାଙ୍କ କବିତାରେ ପ୍ରଗତିଶୀଳ ଚେତନା ଥିଲା ଉଦ୍ଦୀପ୍ତ। ଖଟିଖିଆ ଓ ମେହନତିଆଙ୍କର ହୃଦୟର ଦୁଃଖ ଦୂର କରିବା ପାଇଁ ସମସ୍ତ ପ୍ରକାର ଚିନ୍ତା କରିଛନ୍ତି। ଏଠାରେ କବି ଯୀଶୁଙ୍କର ଉଦାହରଣ ଦେଇ ଏକ ମିଥ୍ୟା ଭାବରେ ଗ୍ରହଣ କରିଛନ୍ତି। ଯୀଶୁଙ୍କୁ ଅତ୍ୟାଚାରୀ ଦଳ କ୍ରୁଶରେ ଚଢ଼ାଇ ତାଙ୍କ ଦେହରେ କଣ୍ଟା ବାଡ଼େଇ ଦେଲେ। ଯୀଶୁ ଚାଲିଗଲେ ସତ, ମାତ୍ର ତାଙ୍କର ଆତ୍ମୋତ୍ସର୍ଗ ବ୍ୟର୍ଥ ହୋଇନାହିଁ। ସେଥିପାଇଁ ସେ ପରବର୍ତ୍ତୀ ସମୟରେ ସମସ୍ତଙ୍କ ଆରାଧ୍ୟ ହୋଇଗଲେ। ଏହି ଉଦାହରଣକୁ ନେଇ କବି କହିଛନ୍ତି ଯେ ସେମାନଙ୍କୁ ଦଗ୍ଧ ହୁଅ, ଭସ୍ମ ହୁଅ ବୋଲି କହିଛନ୍ତି, କାରଣ ସେହି ଭସ୍ମରୁ, ସେହି ନିଷ୍ପେଷଣରୁ ସୃଷ୍ଟି ହେବ ଜ୍ଞାନାଲୋକ। ପୀଡ଼ନ ବା ଦୁଃଖର କାରଣ କିଏ, ସେ ସମ୍ପର୍କରେ ସେମାନେ ଅନୁଭବ କରିପାରିବେ। ସେହି ମହାମନ୍ତ୍ର ବଳରେ ସବୁକିଛି ବଦଳିଯିବ। ବଦଳାଇ ହେବ ମାଲିକ ମୂଲିଆ, ଜମିଦାର ପ୍ରଜା, ଶୋଷକ ଶୋଷିତର ସମ୍ପର୍କ। ଶ୍ରେଣୀ ଚେତନାର ଧ୍ୱଂସ ଘଟିବ। ସମାଜରେ ସୃଷ୍ଟି ହେବ ସମାଜବାଦୀ ଚେତନା। ପୀଡ଼ିତଙ୍କ ଜୀବନର ମୂଲ୍ୟାୟନ କରାଯିବ। ପୀଡ଼ନର ଜୟଗାନ କରାଯିବ। ସେହି ପର୍ଯ୍ୟାୟରେ କବି ଅତ୍ୟାଚାରୀମାନଙ୍କ ପାଇଁ ଯୀଶୁଙ୍କ ଆତ୍ମୋତ୍ସର୍ଗ ବ୍ୟର୍ଥ ହେବ ନାହିଁ ବୋଲି କହିଛନ୍ତି। ସମସ୍ତ କର୍ମଫଳର ଭଲ ଭାବରେ ଲାଭ ମିଳିବ ବୋଲି କବି ଭାବିଛନ୍ତି। ପ୍ରକୃତରେ ଅତ୍ୟାଚାରିତଙ୍କ ମନରେ ଆଶା ସୃଷ୍ଟି ପାଇଁ କବି ଏମିତି ମନ୍ତବ୍ୟ ପ୍ରଦାନ କରିଛନ୍ତି। ଏହି ଥିଲା ତୁମ ବାର୍ତ୍ତା କବିତାର ସମସ୍ତ ପ୍ରଶ୍ନ ଉତ୍ତର, ଯେଉଁଟାକି ଏବେ ଏବେ ଡିସ୍କସନ୍ କରାହେଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।